ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମଇ ମାସ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ବିଷୟରେ। ଆପଣମାନେ ଏହିଭଳି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଷୟରେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସପ୍ତାହରେ ପେଟ ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟା ପ୍ରତି ସାବଧାନ ହେବା ଆବଶ୍ୟକ। ଯଦି ଆପଣ ପୂର୍ବରୁ ପେଟ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ଭଜା ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହି ସପ୍ତାହରେ ତୁମ ଖାଦ୍ୟକୁ ବହୁତ ସନ୍ତୁଳିତ ଏବଂ ସୁସ୍ଥ ରଖିବା ଆବଶ୍ୟକ। ରୋମାଣ୍ଟିକ ଜୀବନରେ ସାଥୀଠାରୁ ଭାବପ୍ରବଣ ଭାବରେ ଭିନ୍ନ ସଂଯୋଗ କରିବାକୁ ସମର୍ଥ ହେବେ। ପରିବାରର ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଛାତ୍ରମାନେ ସେମାନଙ୍କ ପରିଶ୍ରମର ଫଳ ପାଇବେ। ପୁରୁଣା ସମ୍ପତ୍ତି ବିକ୍ରୟ କିମ୍ବା ଭଡ଼ା ଦେଇ ଆର୍ଥିକ ଲାଭ ହେବ। ନୂତନ ଦୁଃସାହସିକ କାର୍ଯ୍ୟକଳାପରେ ଯୋଗ ଦେବା ପାଇଁ ଏହି ସପ୍ତାହ ମଧ୍ୟ ଭଲ ହେବ। ଜୀବନରେ ସକାରାତ୍ମକ ଶକ୍ତିର ସଂକ୍ରମଣ ହେବ। ତୁମେ ତୁମର ନେତୃତ୍ୱ ଦକ୍ଷତା ସହିତ ଅଫିସରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ସକ୍ଷମ ହେବେ। ତୁମେ ତୁମର କ୍ୟାରିୟରରେ ସଫଳତାର ନୂଆ ସୋପାନ ଚଢ଼ିବ। ପରିବାରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ନିଜ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ସମ୍ପତ୍ତି ଏବଂ ଟଙ୍କା କାରବାର ସମ୍ବନ୍ଧୀୟ ଦଲିଲ ଗୁଡ଼ିକୁ ସୁରକ୍ଷିତ ଭାବରେ ରଖନ୍ତୁ। ଘରେ ଯେକୌଣସି ଶୁଭ କାମ ସହିତ ଜଡ଼ିତ ଯୋଜନା ପ୍ରସ୍ତୁତ ହେବ ଏବଂ ପରିବାର ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାର ତୁମକୁ ପରାମର୍ଶ ଯଥେଷ୍ଟ ଦିଆଯିବ। ଆପଣଙ୍କ ଜୀବନରେ କିଛି ଅପ୍ରତ୍ୟାଶିତ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ସହିତ ଜଡ଼ିତ ଯୋଜନା ଗୁଡ଼ିକ କାହା ସହିତ ଅଂଶୀଦାର କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କର କାର୍ଯ୍ୟ ଉପରେ ଅଧିକ ଚିନ୍ତା କରିବା ଏବଂ ପ୍ରତିଫଳିତ କରିବାର ଆବଶ୍ୟକତା ରହିଛି। ମନେ ରଖନ୍ତୁ ଯେ ଆପଣଙ୍କର ଜଣେ କର୍ମଚାରୀ ଆପଣଙ୍କ କାର୍ଯ୍ୟକଳାପର ବ୍ୟବହାର କରିପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରକୁ ଯାଇ ରାଶି ତେଲରେ ଏକ ଦୀପଟିଏ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।